ଗର୍ଜିଲେ ଉମରକୋଟବାସୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲେଖାଯାଉଛି ବିଜୁ ପକ୍କା ଘର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଉମରକୋଟବାସୀ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲେଖାଯାଉଛି ବିଜୁ ପକ୍କା ଘର। କେନ୍ଦ୍ର ସରକାର ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ପ୍ରଣୟନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏହାର ରୂପରେଖ ବଦଳାଇ ବିଜୁ ଜନତା ଦଳ ବିଭିନ୍ନ ଜାଗାରେ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କହି ଗରିବ ହିତାଧିକାରୀଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ବିଭିନ୍ନ ଜାଗାରେ ଗରିବ ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଗାରେ ଲେଖାଯାଉଛି ବିଜୁ ପକ୍କା ଘର। ଏଭଳି ବିଭିନ୍ନ ଅଭିଯୋଗ ଆଣି ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି ପକ୍ଷରୁ ଉମରକୋଟ ବ୍ଲକ ଘେରାଉ କରାଯାଇଛି। କେନ୍ଦ୍ର ସରକାରଙ୍କର ଯୋଜନାକୁ ସଦାସର୍ବଦା ହାଇଜାକ୍ କରି ବାଃ ବାଃ ନେବାରେ ଲାଗିଛନ୍ତି ରାଜ୍ୟ ସରକାର। ସ୍ଥାନୀୟ ଜନସାଧାରଣ ମଧ୍ୟ ଉତ୍ତେଜିତ ହୋଇ ବ୍ଲକ ଅଫିସ ଭିତରକୁ ଧସି ଆସିଥିଲେ ଓ ବିଜୁ ପକ୍କାଘର ଷ୍ଟିକରଗୁଡ଼ିକୁ ଛିଣ୍ଡାଇବା ସହିତ ଏହାକୁ ଘୋର ବିରୋଧ କରିଥିଲେ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଉମରକୋଟ ବ୍ଲକକୁ ଘେରାଉ କରିଛୁ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘରର ଯୋଜନା କରିଛନ୍ତି, ଆଉ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ହେବ, ଏ କଥା ନରେନ୍ଦ୍ର ମୋଦିଜୀ କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଘରର ୱାର୍କ ଅର୍ଡ଼ର ଦିଆହେଉଛି, କିନ୍ତୁ ବଡ଼ ଦୁର୍ଭାଗ୍ୟ, ଏ ନିର୍ଲଜ ସରକାର ଆଜି ପ୍ରଧାନମନ୍ତ୍ରୀ ଆବାସ ଘରେ ଆପଣମାନଙ୍କୁ ଦେଖାଉଛି ବିଜୁ ପକ୍କା ଘର ଯୋଜନା। ଇ ୟା ଜ କ'ଣ ପ୍ରଧାନମନ୍ତ୍ରୀ ଆବାସକୁ ଇ ୟା ଜ ଲେଖିକିନା ବଡ଼ ବଡ଼ ଅକ୍ଷରେ ବିଜୁ ପକ୍କା ଘର ଯୋଜନା ଲେଖିଛନ୍ତି। ଇଏ ବିଜୁ ପକ୍କା ଘର? ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଲଗା ହେଉଛି, ଏ ବଡ଼ ଲଜ୍ଜାଜନକ ବିଷୟ। ଆପଣମାନଙ୍କୁ କହିବାକୁ ଚାହୁଁଛି, ଆ ପୂର୍ବରୁ ବି ଯେଉଁ କେନ୍ଦ୍ର ସରକାରର ଯୋଜନାରେ ଆଜି ଆମ୍ବୁଲାନ୍ସ ହେଇଥିଲା, ଓଡ଼ିଶା ସରକାର ତାର ଲୋଗୋ ଲଗାଇକିନା ସେ ଆମ୍ବୁଲାନ୍ସକୁ ବି ହାଇଜାକ୍ କରିବା ପାଇଁ ଯୋଜନା କରିଥିଲା। ପରବର୍ତ୍ତୀ ସମୟରେ ସରକାର ଲଜ୍ଜିତ ହେଲା। ଆଜି ପୁନର୍ବାର ପ୍ରୟାସ କରୁଛି। ତାଙ୍କର ଯୋଜନା, ଓଡ଼ିଶା ସରକାରର ଯୋଜନା କିଛି ନାହିଁ। ବିଜୁ ପକ୍କା ଘରର ବ୍ୟବସ୍ଥା ଆଜି ରାଜ୍ୟ ବଜେଟରେ କରିନାହାନ୍ତି। ଯଦି ରାଜ୍ୟ ବଜେଟରେ ବିଜୁ ପକ୍କା ଘରର ଯୋଜନା ହେଇନାହିଁ, ପ୍ରଧାନମନ୍ତ୍ରୀ ଆବାସ ଘରର ୱାର୍କ ଅର୍ଡ଼ର ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘରର ଷ୍ଟିକରିଂ କ'ଣ ପାଇଁ? ଏ ସରକାର କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବା ପାଇଁ। ଲୋକ କ'ଣ ଆଜି ମୂର୍ଖ ହେଇଛନ୍ତି? ହିତାଧିକାରୀ କ'ଣ ଜାଣିପାରୁନାହାନ୍ତି? ଆଜି ସମସ୍ତେ ଜାଣିଛନ୍ତି। ଆଜି ଲୋକ ଆକୁ ତୀବ୍ର ଭାବରେ ବିରୋଧ କରୁଛନ୍ତି, ହିତାଧିକାରୀ ବି ବିରୋଧ କରୁଛନ୍ତି। ଆମକୁ ନରେନ୍ଦ୍ର ମୋଦି ଘର ଦେଇଛନ୍ତି, କିନ୍ତୁ ଏ ନବୀନ ପଟ୍ଟନାୟକର ବିଜୁ ପକ୍କା ଘରର ଷ୍ଟିକରିଂ କାହିଁକି ଲାଗିବ? ଏ ଓଡ଼ିଶା ସାରା ବିରୋଧ ହେଇଛି। ଏ ନିର୍ଲଜ ସରକାର, ଆମକୁ ଲାଜ ଲାଗୁନାହିଁ? ଆମକୁ ଲାଜ ଲାଗିବା କଥା। ଇଏ ବିଜୁ ଷ୍ଟିକରିଂ ଲଗାଇଛନ୍ତି, ସେଇଥିପାଇଁ ଆକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି। ଆଉ ଆଜି ବି ପ୍ରଧାନମନ୍ତ୍ରୀ ଆବାସ ଘରକୁ ଯେ ବିଜେଡ଼ିର କର୍ମୀମାନଙ୍କୁ ଆଗରେ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ନରେନ୍ଦ୍ର ମୋଦିଜୀ ସମସ୍ତ ଗରିବ ଲୋକଙ୍କୁ ଯେଉଁ ତାଲିକା ଅଛି SECC report ପ୍ରକାରେ ସମସ୍ତଙ୍କୁ ଦେବା ପାଇଁ କହିଛନ୍ତି, ଆର ବି ବ୍ୟତିକ୍ରମ ହେଇଛି। ଆଜି ବି ଆପଣମାନେ ଅଞ୍ଚଳରେ ଦେଖିବେ, ଅନେକ ଘର ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କର ଘର ହେଇପାରି ନାହିଁ। ଏଇମାନଙ୍କ ପାଇଁ ଯେଉଁମାନେ ଆଜି ଇଏ ଷ୍ଟିକରିଂ ଲଗାଉଛନ୍ତି, କମ୍ ସେ କମ୍ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଘର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଘର ତାର ଟଙ୍କା ହଡ଼ପ କରାହେଇଛି, ସେ ଘର ପ୍ରଥମେ କରନ୍ତୁ। ସେ ଘର ନ କରି ଆଜି ଏ ଲିଫଲେଟ୍ ଚପେଇକିନା, ଏ ଷ୍ଟିକର ଚପେଇକିନା ଆଉ ଗୋଟେ କ'ଣ ମେସେଜ ଦେଇଛନ୍ତି ନବୀନ ପଟ୍ଟନାୟକ ଲୋକଙ୍କୁ, ସେ ଲିଫଲେଟ୍ ଦେଇକିନା ଆଜି ଏ କରୁଛନ୍ତି। ଆଜି ମ୍ୟୁନିସିପାଲିଟିରେ ଦେଖନ୍ତୁ। ଆରେ ଭାଇ, ତମେ ପଟ୍ଟା ଦେବ, ପଟ୍ଟା ଦେଲେ ନରେନ୍ଦ୍ର ମୋଦି ଆଜି ଘର ଦେବା ପାଇଁ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ହବ, କିନ୍ତୁ ତମେ ପଟ୍ଟା ଦେଇପାରୁନ। ଜାଗା ମିଶନ କଲ, କ'ଣ କରିଛ? ଗୋଟେ ଗୋଟେ କାଗଜ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଇ ଦେଇଛ। ଆମକୁ କ'ଣ ବାର୍ତ୍ତା ଦରକାର? ଆମକୁ ଜମି ପଟ୍ଟା ଦରକାର। 1942 ମସିହାରେ ଏଠି ସେଟଲମେଣ୍ଟ ହେଇଥିଲା, ତାପରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନାହିଁ। ତମେ ସେଟଲମେଣ୍ଟ କର, ସମସ୍ତଙ୍କୁ ପଟ୍ଟା ଦିଅ। ଗରିବ ଲୋକ ପଟ୍ଟା ପାଇଲେ ଗରିବ ଲୋକ ଆଜି ଘର ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ। ଏ ଡିମାଣ୍ଡ ଭାରତୀୟ ଜନତା ପାର୍ଟି କରେ। ଆଉ ଗତ ଦିନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛେ, ଆଜି ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି, ଏ ସରକାରର ସବୁ ପୋଲ ଖୋଲିବ। ଆଜି ଝରିଗାଁରେ ଯୋଉଠି ସାଂସଦ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ଯୋଉଠି ମନ୍ତ୍ରୀ ଥିଲେ, ଆଜି ସେ ବ୍ଲକରେ ଏତେ ଦୁର୍ନୀତି, ଆଉ କେତେ ଦୁର୍ନୀତି ବାହାରେ ହେଇନାହିଁ, ଏଇଟା ଆପଣମାନେ ଜାଣନ୍ତୁ, ରଖନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ନିଶ୍ଚୟ ଆଙ୍କେ ଯେତିକି ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଆଗାମୀ ଦିନରେ ତାର ପୋଲ ଖୋଲିବା ପାଇଁ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପୋଲ କରିବ। ଭାରତୀୟ ଜନତା ପାର୍ଟି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ, ଇଏ ଆଜି ଆପଣମାନଙ୍କୁ ଜଣାଇ ଦେଉଛି।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ଗୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।